ନମସ୍କାର, SS Divyanshi ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପନିରର ଗୋଟେ ରେସିପି ନେଇକି ଆସିଛି। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ସାହି ପନିର ବନାଇବା। ଚାଲନ୍ତୁ ଦେଖିବା ଆଜିର ରେସିପି। ସାହି ପନିର ବନାଇବା ପାଇଁକା ମୁଁ ଏଠି 300 ଗ୍ରାମର ପନିରକୁ କାଟି ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ କାଟି ନେବେ। ଚାଲନ୍ତୁ ଦେଖିବା ମସଲା। ମସଲା ପାଇଁକା ମୁଁ ଏଠି ପିଆଜ କାଟି ନେଇଛି, ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟର, ଗୋଟେ ତେଜପତ୍ର, କାଜୁ। ଗୋଟା ମସଲାରେ ମୁଁ ଏଠି ଦେଖିପାରୁଥିବେ ଗୋଟେ ଷ୍ଟାର ନେଇଯାଇଛି, ଡାଲଚିନି, 3ଟା ଲବଙ୍ଗ, ଗୁଜୁରାତି। ମୁଁ ଏଠି ଗୋଟା ମସଲା ସବୁ ନେଇଯାଇଛି। ଚାଲନ୍ତୁ ଗୋଟେ କଡ଼େଇ ଏବେ ଗରମ କରିନେବା। ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। ମୁଁ ଏଠି ତେଲ ଦେଇଦେଉଛି, ରିଫାଇନ୍ ତେଲ ଦେଇଦେଉଛି। ତେଲ ଜାଗାରେ ଆପଣମାନେ ବଟର୍ ମଧ୍ୟ ଦେଇପାରିବେ। ଆଗ ଆମେ ଖଡ଼ା ମସଲାକୁ ଦେଇଦେବା। ଖଡ଼ା ମସଲା ବା ଗୋଟା ମସଲାକୁ। ଗୋଟା ମସଲା ଟିକେ ଫ୍ରାଏ ହେଇ ଆସିଲେ ଆମେ ଏବେ ଏଥିରେ ପିଆଜକୁ ଦେବା। ମୋର ଗୋଟା ମସଲା ଏଠି ଫ୍ରାଏ ହେଇ ଆସିଲାଣି, ଦେଖିପାରୁଥିବେ। କାଟିକି ରଖିଥିବା ପିଆଜକୁ ମୁଁ ଏବେ ଏଠି ଦେଇଦେଉଛି। ପିଆଜର ଟିକେ କଲର୍ ଚେଞ୍ଜ ହେଇ ଆସିଲେ ଆମେ ଏବେ ଏଠି ଟମାଟର ଦେବା। ଦେଖିପାରୁଥିବେ, ମୋର ଏଠି ପିଆଜର ଟିକେ କଲର୍ ଏଠି ଚେଞ୍ଜ ହେଇ ଆସିଲାଣି। କାଟିକି ରଖିଥିବା ଟମାଟରକୁ ମୁଁ ଏବେ ଏଠି ଦେଇଦେଉଛି। କାଟିକି ରଖିଥିବା ଧନିଆ ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କାକୁ ମୁଁ ଏବେ ଏଠି ଦେଇ ୟାକୁ ଫ୍ରାଏ କରି ନେଉଛି। ଏମିତି ୟାକୁ 4ରୁ 5 ମିନିଟ୍ ଫ୍ରାଏ କରିନେବେ। ଗୋଟେ ଚାମଚ ମୁଁ ଲଙ୍କାଗୁଣ୍ଡ ଦେଇଦେଇଛି, ହଳଦୀ ଗୁଣ୍ଡ। ଏମିତି ଫ୍ରାଏ କରିବେ। ଅଧା ଚାମଚର ଲୁଣ ମୁଁ ଏଠି ଦେଇଦେଇଛି। ଏମିତି ମସଲାକୁ ଭଲସେ ଫ୍ରାଏ କରିନେବେ। ମୋର ଟିକେ ମସଲା ହେଇ ଆସିଲାଣି, ମୁଁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେଉଛି। ମୋର ଟିକେ ଥଣ୍ଡା ହେଇ ଆସିଲେ ମୁଁ ଏହାକୁ ଗ୍ରାଇଣ୍ଡ କରିନେବି। ଫ୍ରାଏ ହେଇ ରଖିଥିବା ମସଲା ଏଠି ଥଣ୍ଡା ହେଇଗଲାଣି, ମୁଁ ଏବେ ଗ୍ରାଇଣ୍ଡ କରି ନେଉଛି। ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି, ଦେଖିପାରୁଥିବେ। ଚାଲନ୍ତୁ ସେଇ କଡ଼େଇରେ ଏବେ ଦେଇଦେବା, ତେଲ ଦେଇଦେବା। ମୁଁ ଟିକେ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇ ଆସିଲେ ଗୋଟେ ଚାମଚ ଏଠି ଲଙ୍କାଗୁଣ୍ଡ ଦେବା। ମୁଁ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି। ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଆମେ ଏବେ ଏଠି ଦେଇଦେବା। ପେଷ୍ଟ କରି ରଖିଥିବା କାଜୁକୁ ଆମେ ଏଠି ଏବେ ଦେଇଦେବା। ଏମିତି ମିକ୍ସ କରିନେବା। ଅଧା ଚାମଚ ଚିନି ଦେଇଦେବା ଏଠି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମୁଁ ଏଠି ସାହି ପନିରର ମସଲା ନେଇଯାଇଛି। ମୁଁ ଏଠି ମସଲା ଦେଇଦେଇଛି ଗୋଟେ ଚାମଚ। ଏମିତି ମସଲାକୁ ଭଲସେ କଷି ନେବେ। ଏମିତି ଟିକେ ପାଣି ଦେଇ ଯାହାକି ମସଲାକୁ କଷି ନେବେ। ଏମିତି ମୁଁ ଘୋଡ଼େଇକି ମସଲାକୁ ଭଲସେ କଷି ନେଉଛି, ଦେଖିପାରୁଥିବେ। ଭାଜିକି ରଖିଥିବା କସ୍ତୁରୀ ମେଥିକି ମୁଁ ଏବେ ଏଠି ଦେଇଦେଉଛି। କସ୍ତୁରୀ ମେଥି ଦେବା ଦ୍ୱାରା ଫ୍ଲେଭର ଆମର ଭଲ ଆସିଥାଏ। ଆବଶ୍ୟକ ଅନୁଯାୟୀ ଆମେ ଏଠି ପାଣି ଦେଇଦେବା। ମୁଁ ଏଠି ଗରମ ପାଣି ଦେଇଦେଇଛି ଗ୍ରେଭି ପାଇଁ। ଆମେ ଏମିତି ଘୋଡ଼େଇକି ଛାଡ଼ିଦେବା ଫୁଟିବା ପାଇଁକା ଗ୍ରେଭି। ଦେଖିପାରୁଥିବେ, ମୋର ଏଠି ଫୁଟି ଆସିଲାଣି। କାଟିକି ରଖିଥିବା ପନିରକୁ ଆମେ ଏବେ ଏଠି ଦେଇଦେବା। ପନିରକୁ ଏବେ ଏଠି ଦେଇଦେଇଛି। ଏମିତି ଆହୁରି 5 ମିନିଟ୍ ପାଇଁକା ଆମେ ଏମିତି ଘୋଡ଼େଇ ନେବା।
ଦେଖିପାରୁଥିବେ, ମୁଁ ଏଠି ଦେଖାଉଛି, ମୋର ଏଠି ଗ୍ରେଭି କେତେ ମୋଟା ଏଠି ଅଛି ଜାଣିପାରୁଥିବେ। ଗରମ ମସଲା ମୁଁ ଏବେ ଏଇଠି ଦେଇଦେଉଛି। କାଟିକି ରଖିଥିବା ଧନିଆ ପତ୍ର ମୁଁ ଏବେ ଏଇଠି ଦେଇଦେଉଛି। ମୋର ଏଠି ସାହି ପନିର ପୁରା ବନିଗଲା ବହୁତ କମ୍ ସମୟରେ। ମୋ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.